ଦିଲ୍ଲୀ ଛତ୍ରସାଲ ଷ୍ଟାଡିୟମରେ ରାଷ୍ଟ୍ରୀୟ କନିଷ୍ଠ ଯୁବ କୁସ୍ତି ଚମ୍ପିୟନ ସାଗର କୁମାରଙ୍କୁ ହତ୍ୟା ଅଭିଯୋଗରେ ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାରଙ୍କ ବିରୋଧରେ ମାମଲା ରୁଜୁ। ଗତ ମଙ୍ଗଳବାର ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ ଦୁଇ ଗୋଷ୍ଠୀର ରେସଲରଙ୍କ ଭିତରେ ସଂଘର୍ଷ ହୋଇଥିଲା। 4 ଘଣ୍ଟା ଧରି ଚାଲିଥିବା ଏହି ସଂଘର୍ଷରେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି, ଯେଉଁଥିରେ 23 ବର୍ଷୀୟ ରେସଲର ସାଗର କୁମାର ଗୁରୁତର ଅବସ୍ଥାରେ ମେଡିକାଲରେ ପ୍ରାଣ ହରାଇଛନ୍ତି। ଏହି ମାମଲାରେ ଦିଲ୍ଲୀ ପୋଲିସ ଅଲମ୍ପିଆନ ସୁଶୀଲ କୁମାରଙ୍କ ସମେତ ଅନ୍ୟ ଦୁଇ ରେସଲରଙ୍କ ଘରେ ଚଢ଼ାଉ କରିଛି। ହତ୍ୟାକାଣ୍ଡରେ ସୁଶୀଲ କୁମାରଙ୍କ ଭୂମିକା କ'ଣ ଥିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଅଭିଯୁକ୍ତମାନଙ୍କୁ ଖୋଜିବା ପାଇଁ ଟିମ୍ ଗଠନ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ସୁଶୀଲ କୁମାର ଏବଂ ତାଙ୍କ ସହଯୋଗୀମାନେ ଏହି ଅପରାଧ ଘଟାଇଛନ୍ତି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦିଲ୍ଲୀ ପୋଲିସର ପ୍ରିନ୍ସ ଦଲାଲ ନାମକ ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ ଏକ ଡବଲ ବ୍ୟାରେଲ ବନ୍ଧୁକ ଜବତ କରିଛି।